ସକାଳୁ ଖାଲି ପେଟରେ ଖାଉଛନ୍ତି କି ଏହି ଖାଦ୍ୟ? ହୋଇଯାଆନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ମୁଁ କପିଳେଶ୍ୱର ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି କେପି ନ୍ୟୁଜ୍ ଓଡ଼ିଆରେ। ଆମେ ସମସ୍ତେ ନିଜ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ଆମେ ରୋଗମୁକ୍ତ ହୋଇ ବଞ୍ଚିପାରିବା। ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ବିଶେଷ କରି ନିଜ ଖାଦ୍ୟପେୟର ଖାସ୍ ଧ୍ୟାନ ରଖିବା ଉଚିତ। ସକାଳୁ ନିଦରୁ ଉଠିବା ପରେ କେଉଁ ପ୍ରକାରର ଖାଦ୍ୟ ଆପଣ ଗ୍ରହଣ କରୁଛନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଯେହେତୁ ରାତି ସାରା ଆମେ କୌଣସି ଖାଦ୍ୟ ଖାଇନଥାଉ, ତେଣୁ ସକାଳୁ ଯଥେଷ୍ଟ ପରିମାଣର ପୌଷ୍ଟିକ ଆହାର ଗ୍ରହଣ କରିବା ଉଚିତ। ହେଲେ ଏପରି କିଛି ପ୍ରକାରର ଖାଦ୍ୟ ପଦାର୍ଥ ରହିଛି, ଯାହା ଖାଲି ପେଟରେ ଗ୍ରହଣ କରିବା ଅନୁଚିତ। କାରଣ ସେହି ଖାଦ୍ୟ ପାଚନ ସମ୍ବନ୍ଧୀୟ ସମସ୍ୟା ସହ ପେଟ ଫୁଲିବା ଭଳି ଅନେକ ସମସ୍ୟା ସୃଷ୍ଟି କରିଥାଏ। ଉଦାହରଣ ସ୍ୱରୂପ, ଖାଲି ପେଟରେ ଅମ୍ଳୀୟ ଖାଦ୍ୟ ବା ଖଟା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ପେଟରେ ଏସିଡ୍ ସମସ୍ୟା ସୃଷ୍ଟି ହୋଇଥାଏ। ହେଲେ ଯଦି ଆପଣ ସକାଳୁ ଖାଲି ପେଟରେ ଜଳଖିଆରେ ପ୍ରୋଟିନ୍ ଏବଂ ଫାଇବରଯୁକ୍ତ ସନ୍ତୁଳିତ ଆହାର ଗ୍ରହଣ କରୁଛନ୍ତି, ତେବେ ଏହା ଆପଣଙ୍କ ଶରୀରରେ ଶର୍କରାର ପରିମାଣକୁ ନିୟନ୍ତ୍ରିତ ରଖେ, କାମ କରିବାକୁ ଶକ୍ତି ଦିଏ ଏବଂ ଏକାଗ୍ରତା ମଧ୍ୟ ବଢ଼ାଇଥାଏ। ସାରା ରାତି କୌଣସି ଖାଦ୍ୟ ଗ୍ରହଣ କରିନଥିବାରୁ ପେଟରେ ଅନେକ ପ୍ରକାରର ଗ୍ୟାସ୍ ଭର୍ତ୍ତି ହୋଇ ରହିଥାଏ। ଏହି ସମୟରେ ଯଦି ଆପଣ ଏପରି କିଛି ଖାଦ୍ୟ ଖାଉଛନ୍ତି ଯାହା ପେଟରେ ଗ୍ୟାସ୍କୁ ବଢ଼ାଇବ, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଲିଭର ଏବଂ କିଡ଼ନୀ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିପାରେ। ତେବେ ସକାଳୁ ଖାଲି ପେଟରେ କେଉଁ ପ୍ରକାରର ଖାଦ୍ୟ ଖାଇବା ଅନୁଚିତ, ଆସନ୍ତୁ ସେ ବିଷୟରେ ଜାଣିବା। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ଅଧିକାଂଶ ଲୋକ ସକାଳୁ ଖାଲି ପେଟରେ ଚା କିମ୍ବା କଫି ପିଇଥାନ୍ତି। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। କାରଣ ଖାଲି ପେଟରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଥାଏ ଏବଂ ଚା କିମ୍ବା କଫି ପିଇବା ଦ୍ୱାରା ଏହାର ପରିମାଣ ବଢ଼ିଯାଇଥାଏ। ତେଣୁ ଖାଲି ପେଟରେ କଫି କିମ୍ବା ଚା ପିଇବା ଦ୍ୱାରା ସାରା ଦିନ ଆପଣଙ୍କ ପେଟ ଫୁଲି ରହିଥାଏ, ଯାହା କାରଣରୁ ଏସିଡ଼ିଟି ମଧ୍ୟ ହୋଇଥାଏ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହା ଆପଣଙ୍କ ଶରୀରର pH ସ୍ତରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଥାଏ। ଦର୍ଶକ ବନ୍ଧୁ, ଖାଲି ପେଟରେ ସ୍ପାଇସ୍ଡ ଫୁଡ଼୍ ବା ମସଲାଯୁକ୍ତ ଖାଦ୍ୟ ଖାଇବା ଅନୁଚିତ। ଏପରି ଖାଦ୍ୟ ଖାଇବା ଦ୍ୱାରା ମସଲାରେ ଥିବା ଏସିଡ୍ ଅନ୍ତନଳୀର ଆସ୍ତରଣକୁ କ୍ଷତି ପହଞ୍ଚାଇଥାଏ। ଅନ୍ତନଳୀର ବାହ୍ୟ ଭାଗ ସିଧାସଳଖ ଭାବେ ଲିଭର ଓ କିଡ଼ନୀ ଏବଂ ବ୍ରେନ୍ ସହ ଜଡ଼ିତ। ଏହି କାରଣରୁ ମସଲାଯୁକ୍ତ ଖାଦ୍ୟ ଖାଇବା ପରେ ଉତ୍ପନ୍ନ ହେଉଥିବା ଏସିଡ୍ର ପ୍ରଭାବ ସିଧାସଳଖ ଭାବେ ଶରୀରର ଏହି ତିନୋଟି ଆଭ୍ୟନ୍ତରୀଣ ଅଙ୍ଗ ଉପରେ ପଡ଼ିଥାଏ। ସେଥିଲାଗି ଅନେକ ସମୟରେ ଆପଣ ଦେଖିଥିବେ, ଅତ୍ୟଧିକ ଗ୍ୟାସ୍ ହେବା ଦ୍ୱାରା ମୁଣ୍ଡ ବୁଲାଇବା ସହ ପେଟରେ ଜଳାପୋଡ଼ା ଅନୁଭୂତ ହୋଇଥାଏ। ଦର୍ଶକ ବନ୍ଧୁ, ଅନେକ ଲୋକ ସକାଳୁ ଖାଲି ପେଟରେ ଫଳ କିମ୍ବା ଫଳରସ ବା ଜୁସ୍ ପିଇବାକୁ ପସନ୍ଦ କରିଥାନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି କି ଏହାର ସିଧାସଳଖ ପ୍ରଭାବ ଅଗ୍ନାଶୟ ବା ପାନକ୍ରିଆଜ ଉପରେ ପଡ଼ିଥାଏ? ସାରା ରାତିର ଉପବାସ ପରେ ସକାଳୁ ଶର୍କରା ଜାତୀୟ ଖାଦ୍ୟ ହଜମ କରିବାକୁ ପାକସ୍ଥଳୀକୁ ମାତ୍ରାଧିକ ପରିଶ୍ରମ କରିବାକୁ ପଡ଼ିଥାଏ, ଯାହାର ପ୍ରଭାବ ପେଟର ଅନ୍ୟ ଭାଗ ଗୁଡ଼ିକରେ ମଧ୍ୟ ପଡ଼ିଥାଏ। ସେଥିଲାଗି ସକାଳୁ ନିଦରୁ ଉଠିବା ପରେ ଜଳଖିଆରେ ଶର୍କରା ଜାତୀୟ ଖାଦ୍ୟ କିମ୍ବା ପ୍ରୋସେସଡ୍ ଫୁଡ଼୍ ଗ୍ରହଣ କରିବା ଅନୁଚିତ। ଏହା ପ୍ରଭାବ ଲିଭର ଉପରେ ମଧ୍ୟ ପଡ଼ିଥାଏ। ସକାଳ ଜଳଖିଆରେ ଲେମ୍ବୁ, କମଳା, ବାତାପି ଭଳି ଫଳ ଖାଇବା ଉଚିତ ନୁହେଁ। ଜଳଖିଆରେ ଏହି ପ୍ରଜାତିର ଖାଦ୍ୟ ଗ୍ରହଣ କରିବା ଦ୍ୱାରା ପେଟରେ ଏସିଡ଼ିଟି ଉତ୍ପନ୍ନ ହୁଏ ଏବଂ ପେଟ ଫୁଲିଯାଏ। ଖାଲି ପେଟରେ ଅଧିକ ପରିମାଣର ଫଳ ଖାଆନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ ସାରା ଦିନ ଭୋକ ଅନୁଭବ ହେବ ନାହିଁ।